ବଦଳିବ ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାଗ୍ୟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସର୍ବପୁରାତନ ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି କଟକ ଜିଲ୍ଲାର ସର୍ବପୁରାତନ ପ୍ରାଥମିକ ଚିକିତ୍ସାଳୟ। ଏହି ଚିକିତ୍ସାଳୟଟିକୁ 105 ବର୍ଷ ତଳେ ଗ୍ରାମାଞ୍ଚଳ ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଶୀଘ୍ର ଉପଶମ ପାଇବା ନିମନ୍ତେ ଓଡ଼ିଆ ଭାଷା। ବଦଳିବ ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାଗ୍ୟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସର୍ବପୁରାତନ ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି କଟକ ଜିଲ୍ଲାର ସର୍ବପୁରାତନ ପ୍ରାଥମିକ ଚିକିତ୍ସାଳୟ। ଏହି ଚିକିତ୍ସାଳୟଟିକୁ 105 ବର୍ଷ ତଳେ ଗ୍ରାମାଞ୍ଚଳ ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଶୀଘ୍ର ଉପଶମ ପାଇବା ନିମନ୍ତେ ଓଡ଼ିଆ ଭାଷା ଆନ୍ଦୋଳନର କର୍ଣ୍ଣଧାର ତଥା ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା କର୍ମବୀର ଗୌରୀଶଙ୍କର ରାୟ ନିଜ ଜନ୍ମମାଟିରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ପ୍ରତିଷ୍ଠା କରିଥିଲେ। ଉପଯୁକ୍ତ ଗୃହ ନଥିବାରୁ ପ୍ରତ୍ୟେକ ହେଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପୁରାତନ ବହିର୍ବିଭାଗ ବା ଓପିଡି ଗୃହ ମରାମତି ହେବା ନିମନ୍ତେ 3 ବର୍ଷ ତଳୁ ଭଙ୍ଗା ହୋଇ ପଡ଼ି ରହିଛି। ଅନ୍ୟ ଏକ ଗୃହରେ ରୋଗୀ ସେବା ସାଙ୍ଗକୁ ଔଷଧ ବଣ୍ଟନ କରାଯାଉଛି। ବର୍ଷା ଦିନେ ଅସରାଏ ବର୍ଷା ହେଲେ ସ୍ୱାସ୍ଥ୍ୟକେନ୍ଦ୍ରର ପରିସର ଖାଲୁଆ ଥିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ ଏବଂ ପାଚେରୀ ନଥିବାରୁ ଅବାଧରେ ଗାଈଗୋରୁ ପ୍ରବେଶ କରିଥାନ୍ତି। ଉପଯୁକ୍ତ ଗୃହ ନଥିବାରୁ ପ୍ରତ୍ୟେକ ଦିନ ଚିକିତ୍ସା ନିମନ୍ତେ ଆସୁଥିବା ରୋଗୀମାନେ ଫେରି ପଳାଉଥିଲେ। ଏନେଇ ସ୍ଥାନୀୟ ଜନସାଧାରଣ ବାରମ୍ବାର ପ୍ରଶାସନକୁ ଦୃଷ୍ଟିଗୋଚର କରିବା ସହିତ ବିଭିନ୍ନ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅବଗତ କରାଇଥିଲେ। ଶେଷରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଜନସାଧାରଣଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ସ୍ୱତନ୍ତ୍ର ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଗୃହ ନିର୍ମାଣ ହେବା ସହିତ ପାଚେରୀ, ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ଉଚ୍ଚା କରିବା ନିମନ୍ତେ 1 କୋଟି 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ବ୍ୟୟବରାଦ କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟ ଆରମ୍ଭ କରିବା ପାଇଁ ଗୁରୁବାର ଦିନ ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଶିଳାନ୍ୟାସ ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ ଏହାର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଜିଲ୍ଲା ପରିଷଦ ସଭ୍ୟ ଜସ୍ମିତା ସେଠୀ, ସରପଞ୍ଚ ଗୌତମୀ ଦାସ ସମେତ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ରାଜଶ୍ରୀ ପ୍ରଧାନ, ଆୟୁଷ ଡାକ୍ତର ସସ୍ମିତା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଅସୁରେଶ୍ଵର ସ୍ୱାସ୍ଥ୍ୟକେନ୍ଦ୍ରରୁ ରୂପାନ୍ତରୀକରଣ କାର୍ଯ୍ୟ କରାଇଥିବାରୁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କୁ ଅସୁରେଶ୍ଵର ଅଞ୍ଚଳବାସୀ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ଡକ୍ଟର ରାଜଶ୍ରୀ ପ୍ରଧାନ, ଅସୁରେଶ୍ଵର MOIC।
କ'ଣ କହିବେ, ଆଜି ଯେଉଁ ଶିଳାନ୍ୟାସ କରାଗଲା ନୂତନ ଗୃହ ପାଇଁ, କ'ଣ କହିବେ?
ଏଇଟା ମୋର ଏଇଠି ଫାର୍ଷ୍ଟ ପୋଷ୍ଟିଂ ଆଣ୍ଡ ମୋତେ ବହୁତ ଭଲ ଲାଗୁଛି କି ମୁଁ ଗୋଟେ ଏମିତି ପ୍ରୋଗ୍ରେସିଭ୍ ଡେଭଲପମେଣ୍ଟାଲ ପ୍ରୋସେସ୍ର ଗୋଟେ ପାର୍ଟ ଅଛି, ତ ବହୁତ ଭଲ ଲାଗୁଛି ଆଉ।
ଯେତେବେଳେ ବର୍ତ୍ତମାନ ସମୟରେ ଯେତେବେଳେ ଘର ନାହିଁ, ବହୁତ ଅସୁବିଧା ହେଉଛି ଆପଣଙ୍କୁ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ। ଆଗାମୀ ଦିନରେ ଘର ହେଇଯିବ, ସେଥିପାଇଁ ଆଜି ଶିଳାନ୍ୟାସ କରାଗଲା, ଏ ବିଷୟରେ କ'ଣ କହିବେ?
ଏଇଟା ଗୋଟେ ଡେଫିନେଟଲି ଭେରି ଗୁଡ୍ ଷ୍ଟେପ୍। ଆଉ ପେସେଣ୍ଟ ଏଇଠି ଆସୁଛନ୍ତି, ଯେହେତୁ ଏଇଠି ଘର ନାହିଁ, ଆମର ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି। ଆମେ ପେସେଣ୍ଟକୁ ବେଡ଼୍ ନାହିଁ ତ ଆମେ ରେଫର୍ କରିବାକୁ ପଡ଼ୁଛି, ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁ ବି ବ୍ଲକକୁ ରେଫର୍ କରିବାକୁ ପଡ଼ୁଛି। ତ ଘର ହେଇଗଲା ପରେ ଆମେ ସେସବୁ ଜିନିଷ କେଟର କରିପାରିବୁ ତ।
ଅପରପକ୍ଷରେ ସାଧାରଣ ଲୋକମାନଙ୍କର ଅଧିକାଂଶ ସମୟ ଅଭିଯୋଗ ହୁଏ ଯେ ଏଠାରେ ମେଡ଼ିସିନ, ପ୍ରାୟତଃ ମେଡ଼ିସିନ ମିଳିପାରେ ନାହିଁ। ଆଜି ଉପାଧ୍ୟକ୍ଷ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ମେଡ଼ିସିନ ଦରକାର ସେ ମଧ୍ୟ ଯୋଗାଇ ଦେବେ। ଏ ସମ୍ପର୍କରେ କ'ଣ କହିବେ?
ଆକ୍ଚୁଆଲି ମେଡ଼ିସିନ, କମନ୍ ମେଡ଼ିସିନ ସବୁ ଆଭେଲେବଲ୍ ଅଛି। ଯେହେତୁ ପେସେଣ୍ଟ ଲୋଡ଼୍ ଏଇଠି କମ୍, ତ ସେଥିପାଇଁ ଯେଉଁ ରେୟାର ମେଡ଼ିସିନ ଗୁଡ଼ାକ ସେଇଟା ଆସୁନି, କାହିଁକିନା ସେଟା ଆସିଲେ ଆମର ଏକ୍ସପାୟାର ହେଇଯିବ ସେ ମେଡ଼ିସିନ। ତ ଯେହେତୁ ସେ କହିଛନ୍ତି, ଆମେ ଆମ ପେସେଣ୍ଟ ରିକ୍ୱାରମେଣ୍ଟ ହିସାବରେ ତାଙ୍କୁ ଇଣ୍ଡେଣ୍ଟ କରିକି ଦେଲେ ସିଏ ମେଡ଼ିସିନ ସପ୍ଲାଏ କରିବେ ବୋଲି କହିଛନ୍ତି ଆମକୁ।
ଅସୁରେଶ୍ଵର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆଜି ନୂତନ ବିଲ୍ଡିଂ ଶୁଭ ଶିଳାନ୍ୟାସ ହୋଇଛି, ଯାହାର ଆକଳନ ରହିଛି 1 କୋଟି 27 ଲକ୍ଷ ଟଙ୍କା। ନୂତନ ବିଲ୍ଡିଂ ହେବ। ବହୁତ ଦିନ ଧରି ଏଠି ଆମ ଲୋକାଲ ଲୋକଙ୍କର ଗୋଟେ ଦାବି ଥିଲା। ଯାହା ହେଉ, ଆଜି ଗୋଟେ ନୂତନ ବିଲ୍ଡିଂର ଶୁଭ ଶିଳାନ୍ୟାସ ହେଇଛି। ତା ସହିତ ଆସନ୍ତାକାଲିଠାରୁ ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହେବ ଏବଂ RD department ଏ କାର୍ଯ୍ୟ ନେଇଛି। ତା ସହିତ ଆମେ ମାନ୍ୟବର ବିଧାୟକଙ୍କ ଗୋଟେ ଡିମାଣ୍ଡ ଥିଲା ଏଠି ବାଉଣ୍ଡରୀ ୱାଲ୍ କରିବା ପାଇଁ। ସେଠି ମଧ୍ୟ ବାଉଣ୍ଡରୀ ୱାଲ୍ ପାଇଁ ମାନ୍ୟବର ବିଧାୟକ 25 ଲକ୍ଷ ଟଙ୍କା ଦେଇଛନ୍ତି। ଯେହେତୁ ଏଇଟା ଡାଉନ୍ ଅଛି, ଏ ପରିସରଟା ଡାଉନ୍ ରହିଛି, ତା ଦେହରେ ପାଣି ୱାଟର ଲଗିଂ ହେଉଛି, ସେଥିପାଇଁ ଆର ଡେଭଲପ୍ ଏବଂ ବାଉଣ୍ଡରୀ ୱାଲ୍ ପାଇଁ 25 ଲକ୍ଷ ଟଙ୍କା ମାନ୍ୟବର ବିଧାୟକ ଦେଇଛନ୍ତି। ଏବଂ ଆଜି ମିନିମମ୍ କୋଟିଏ ଦେଢ଼ କୋଟି ପାଖାପାଖିର ଆଜି ଶୁଭ ଶିଳାନ୍ୟାସ ହେଇଛି। ନିଶ୍ଚିତ ଭାବରେ ଆମେ ଭାବୁଛୁ, ଏଇ ଯେଉଁ ନୂତନ ବିଲ୍ଡିଂ ହେବା ଦ୍ୱାରା ଆ ଦେହରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ ଏବଂ ଡକ୍ଟର ମଧ୍ୟ ଅଛନ୍ତି ଏବଂ ଅଧିକ ପେସେଣ୍ଟରେ ଆସିଲେ କିଛି ଆଉ ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଏଠିକାର ଲୋକ ସୁଫଳ ପାଇବେ।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।